ଚେନ୍ନାଇ ସୁପର କିଙ୍ଗର ନୂଆ ବୋଲିଂ କୋଚ୍। ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ତଥା ଚେନ୍ନାଇ ସୁପର କିଙ୍ଗର ଅନ୍ୟତମ ବିଶ୍ୱସ୍ତ ଖେଳାଳି ଡ୍ୱେନ୍ ବ୍ରାଭୋ ଦଳର ଏକ ନୂଆ ଦାୟିତ୍ୱ ପ୍ରଦାନ କରିଛି। ଏହି ଫ୍ରାଞ୍ଚାଇଜ୍ ତାଙ୍କୁ ସେମାନଙ୍କର ନୂଆ ବୋଲିଂ କୋଚ୍ ଭାବେ ନିଯୁକ୍ତି କରିଛି। ଖେଳାଳି ରିଲିଜ୍ ପରେ ବ୍ରାଭୋ ନିଲାମ ପାଇଁ ତାଙ୍କ ନାମ ମଧ୍ୟ ଦେଇ ନଥିଲେ। ସେବେଠାରୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା ଯେ ବ୍ରାଭୋ ଆଉ ଆଇପିଏଲରେ ଦେଖାଯିବେ ନାହିଁ। କିନ୍ତୁ ସିଏସ୍କେ ବ୍ରାଭୋଙ୍କୁ ଦଳରୁ ଅଲଗା କରିନଥିଲେ ଏବଂ ତାଙ୍କୁ ଦଳରେ ବୋଲିଂ କୋଚ୍ ଭାବେ ନିଯୁକ୍ତି କରିଛି। ଲକ୍ଷ୍ମୀପତି ବାଲାଜୀଙ୍କ ସ୍ଥାନରେ ଡ୍ୱେନ୍ ବ୍ରାଭୋଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବାସ୍ତବରେ ସିଏସ୍କେ ଲକ୍ଷ୍ମୀପତି ବାଲାଜୀ, ପୂର୍ବତନ ବୋଲିଂ କୋଚ୍, ବ୍ୟକ୍ତିଗତ କାରଣରୁ ଆଇପିଏଲରୁ ଏକ ବର୍ଷ ବିରତି ନେବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ତାଙ୍କ ବିକଳ୍ପ ଦେଖି ସିଏସ୍କେ ଫ୍ରାଞ୍ଚାଇଜ୍ ବୋଲିଂ କୋଚ୍ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବ୍ରାଭୋଙ୍କୁ ଦେଇଛି। ବ୍ରାଭୋ ଆଇପିଏଲରେ 161 ମ୍ୟାଚ୍ ଖେଳି 183 ୱିକେଟ୍ ନେବାରେ ସଫଳ ହୋଇଛନ୍ତି, ଯେ ଏହି ଲିଗ୍ରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ଏହି ଅଲରାଉଣ୍ଡର 130 ଷ୍ଟ୍ରାଇକ୍ ରେଟ୍ରେ ହାରାହାରି 1560 ରନ୍ ସଂଗ୍ରହ କରିଛନ୍ତି। ସେ 2011ରୁ ଚେନ୍ନାଇ ସୁପର କିଙ୍ଗର ଏକ ଅଂଶ ହୋଇଥିଲେ ଏବଂ ଏହି ଦଳ ସହିତ ସେ 2011ରୁ 2018 ଏବଂ 2021ରେ ତିନିଥର ଆଇପିଏଲ୍ ଟ୍ରଫି ଉଠାଇଥିଲେ।